ବ୍ୟାଙ୍କ ନାଁ କହି ଆଉ ଠକି ପାରିବେନି ଅପରାଧୀ। ଏବେ କେବଳ ନିର୍ଦ୍ଦିଷ୍ଟ ନମ୍ବରରୁ ହିଁ ବ୍ୟାଙ୍କରୁ କଲ୍ ଆସିବ। ଏଥିପାଇଁ ଆରବିଆଇ ଦୁଇଟି ନମ୍ବର ସିରିଜ୍ ଜାରି କରିଛି। ଆଉ ଏହି ନମ୍ବର ସିରିଜ୍ ଦୁଇଟି ଆପଣ ଜାଣିବା ନିହାତି ଦରକାର। ସେପଟେ ଦେଶର 75% କମ୍ପାନୀ ବଡ଼ ଧରଣର ନିବେଶ କରିବାକୁ ଯାଉଛନ୍ତି। ଏଥିରେ ଲକ୍ଷାଧିକ ନିଯୁକ୍ତି ସୃଷ୍ଟି ହେବ। ବଜାର ନ୍ୟୁଜ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ଅଟୋ ଏକ୍ସପୋରେ ଲଞ୍ଚ ହୋଇଥିବା ତିନୋଟି ଜବରଦସ୍ତ ଇ ସ୍କୁଟର ବିଷୟରେ ବି ଜାଣିବା। ତା ପୂର୍ବରୁ ହେଡଲାଇନ୍ସ। ଏଣିକି ବ୍ୟାଙ୍କ ନାଁ କହି ଠକି ପାରିବେନି ସ୍କାମର। ଫ୍ରଡ୍ ରୋକିବାକୁ ଆରବିଆଇ ନେଲା ବଡ଼ ପଦକ୍ଷେପ। ଆର୍ଥିକ ସଂସ୍ଥା ପାଇଁ ଜାରି କଲା ଦୁଇଟି ସ୍ୱତନ୍ତ୍ର ସିରିଜର ନମ୍ବର। ସହଜରେ ଜାଣିହେବ ଫେକ୍ କଲ୍। ଭାରତରେ ଘରୋଇ କ୍ଷେତ୍ରରେ ନିବେଶ ପାଇଁ ରହିଛି ଅନୁକୂଳ ପରିବେଶ। 2025-26ର ଆର୍ଥିକ ବର୍ଷରେ 70% କମ୍ପାନୀ କରିପାରନ୍ତି ନିବେଶ। ବଢ଼ିପାରେ ନିଯୁକ୍ତି ସୁଯୋଗ। ଭାରତୀୟ ଶିଳ୍ପ ସଂଘ ରିପୋର୍ଟରୁ ଖୁଲାସା। ବିଶ୍ୱରେ ଭାରତୀୟ ବଂଶୋଦ୍ଭବ ସିଇଓଙ୍କ ପ୍ରଭାବ। ଏଚ୍ଏସ୍ବିସି ହୁରୁନ୍ ଗ୍ଲୋବାଲ ଇଣ୍ଡିଆନ୍ ଲିଷ୍ଟର ପ୍ରଥମ ସ୍ଥାନରେ ସତ୍ୟ ନାଡେଲା, ଦ୍ୱିତୀୟ ସ୍ଥାନରେ ଆଲଫାବେଟ୍ର ସୁନ୍ଦର ପିଚାଇ, ତୃତୀୟରେ ୟୁଟ୍ୟୁବ୍ ସିଇଓ ନୀଲ ମୋହନ। ବ୍ରୋକିଂ ବିଜନେସରେ ପ୍ରବେଶ କରିବେ ମୁକେଶ ଅମ୍ବାନୀ। ବ୍ଲାକ୍ ରକ୍ ସହ ହାତ ମିଳାଇଲା ଜିଓ ଫାଇନାନ୍ସିଆଲ ସର୍ଭିସେସ୍। ଜିଓ ବ୍ଲାକ୍ ରକ୍ ଇନଭେଷ୍ଟମେଣ୍ଟ ଆଡଭାଇଜର୍ସ ହେବ କମ୍ପାନୀର ନାଁ। ସରିଲା ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025। ଏକ୍ସପୋରେ ମନ ଜିତିଲା electric two wheeler। Mini solar car Eva ବି ହୋଇଥିଲା ଲଞ୍ଚ। ଚର୍ଚ୍ଚାରେ ରହିଲା ତିନି ଇଭି ସ୍କୁଟର। ନମସ୍କାର, ମୁଁ ଅବିନାଶ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆପଣଙ୍କ ସହ ଏମିତି କେବେ ହୋଇଛି କି କେହି ଜଣେ କଲ୍ କରି ନିଜକୁ ବ୍ୟାଙ୍କ ଅଫିସର କିମ୍ବା ପୋଲିସ ଅଫିସର ବୋଲି ପରିଚୟ ଦେଇଛନ୍ତି ଆଉ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ନେଇ ଟଙ୍କା ହଡ଼ପ କରିଛନ୍ତି? ସାଧାରଣ ଲୋକଙ୍କ ପକ୍ଷେ ଏସବୁ ଠକେଇ ଜାଣିବା କଷ୍ଟକର। ଖାସ୍ ଏଇଥିପାଇଁ ସାଇବର ଅପରାଧକୁ ରୋକିବା ପାଇଁ ଆରବିଆଇ ଏକ ନୂଆ ପଦକ୍ଷେପ ନେଇଛି। ଦୁଇଟି ସିରିଜ୍ ନମ୍ବର ଜାରି କରିଛି। ଫଳରେ ଆପଣ କଲ୍ଟି ଫେକ୍ ନା ସତ କଲ୍ ଜାଣିପାରିବେ। କେମିତି, ଦେଖନ୍ତୁ ରିପୋର୍ଟ। ଯୁଗ ଯେତେ ଆଡ଼ଭାନ୍ସ ହେଉଛି, ଠକେଇ ବି ସେତେ ଆଡ଼ଭାନ୍ସ ହେଉଛି। ଡିଜିଟାଲ ଯୁଗରେ ଏବେ ସାଇବର ଠକଙ୍କ ପ୍ରାଦୁର୍ଭାବ ଅନେକ ବଢ଼ିଯାଇଛି। ଅନେକ ସମୟରେ ସାଇବର ଠକମାନେ ବ୍ୟାଙ୍କ ନାଁରେ କଲ୍ କରି ଲୋକଙ୍କୁ ଠକୁଛନ୍ତି, ଯାହା ଚିନ୍ତାର କାରଣ ପାଲଟିଛି। ଅବଶ୍ୟ ଏନେଇ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଉଛି। ତଥାପି ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇ ପାରିନାହିଁ। ହେଲେ ଏଥର ଆରବିଆଇ ଏକ ନୂଆ ଯୋଜନା କରିଛି, ଯାହାଦ୍ୱାରା ଏଭଳି ଠକାମିକୁ ରୋକିହେବ। ଆରବିଆଇ ଦୁଇଟି ସ୍ୱତନ୍ତ୍ର ନମ୍ବର ଜାରି କରିଛି, ଯାହାଦ୍ୱାରା ବ୍ୟାଙ୍କ ନାଁରେ ଆସୁଥିବା ଫ୍ରଡ୍ କଲ୍କୁ ଚିହ୍ନଟ କରାଯାଇପାରିବ। କାରଣ ବ୍ୟାଙ୍କିଂ କଲ୍ ପାଇଁ ରିଜର୍ଭ ବ୍ୟାଙ୍କ ସ୍ୱତନ୍ତ୍ର ନମ୍ବର ସିରିଜ୍ ଜାରି କରିଛି। ଆର୍ଥିକ ସଂସ୍ଥାଗୁଡ଼ିକ ସେମାନଙ୍କ ଗ୍ରାହକଙ୍କୁ କାରବାର ସମ୍ପର୍କରେ ମାର୍କେଟିଂ କଲ୍ କରିବାକୁ ହେଲେ ଏଣିକି ଏହି ସ୍ୱତନ୍ତ୍ର ନମ୍ବର ସିରିଜ୍ ବ୍ୟବହାର କରିବାକୁ ପଡ଼ିବ। ଆରବିଆଇର ବିଜ୍ଞପ୍ତି ଅନୁଯାୟୀ ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ କାରବାର ସମ୍ବନ୍ଧରେ ଗ୍ରାହକଙ୍କୁ କଲ୍ କରିବାକୁ ହେଲେ ସେମାନଙ୍କୁ 1600 ନମ୍ବର ସିରିଜ୍ର ନମ୍ବର ବ୍ୟବହାର କରିବାକୁ ପଡ଼ିବ। ସେହିପରି କୌଣସି ଏସ୍ଏମ୍ଏସ୍ ପଠାଇବାକୁ ହେଲେ 140 ନମ୍ବର ସିରିଜ୍ ବ୍ୟବହାର କରିବାକୁ ପଡ଼ିବ ବୋଲି ଆରବିଆଇ କହିଛି। ଉଦାହରଣ ସହ ଆଉ ଟିକେ ସରଳ ଭାଷାରେ ବୁଝନ୍ତୁ। ଯଦି ଆପଣ କୌଣସି ନେଣଦେଣ କରୁଛନ୍ତି ଆଉ ଏଥିପାଇଁ ବ୍ୟାଙ୍କରୁ କଲ୍ ଆସିବାର ଅଛି, ତେବେ ବ୍ୟାଙ୍କ ଆପଣଙ୍କୁ 1600 ନମ୍ବର ସିରିଜରୁ ଆରମ୍ଭ ହେଉଥିବା ନମ୍ବରରୁ କଲ୍ କରିବ, ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ହୋଇପାରିବେ ଯେ ଏହି କଲ୍ ବ୍ୟାଙ୍କରୁ ହିଁ ଆସିଛି। ସେହିଭଳି କୌଣସି ଏସ୍ଏମ୍ଏସ୍ କରିବାକୁ ହେଲେ କିମ୍ବା ଏସ୍ଏମ୍ଏସ୍ ଆସିବାକୁ ଥିଲେ ତାହା 140ରୁ ଆରମ୍ଭ ହେଉଥିବା ନମ୍ବର ସିରିଜରୁ ଆସିବ। ଏହି ପଦକ୍ଷେପ ଦ୍ୱାରା ଠକେଇ ମାମଲାକୁ କମ୍ କରାଯାଇପାରିବ। ବର୍ତ୍ତମାନ ଭାରତର ଅର୍ଥନୈତିକ ସ୍ଥିତି ଭଲ ରହିଛି। ସାରା ବିଶ୍ୱର ସ୍ଥିତି ଆହ୍ୱାନପୂର୍ଣ୍ଣ ଥିବାବେଳେ ଭାରତ ଏକ ବଡ଼ ଓ ଆଶାବାଦୀ ମାର୍କେଟ ଭାବେ ଉଭା ହୋଇଛି। ନିବେଶ ପାଇଁ ଅନୁକୂଳ ସ୍ଥିତି ରହିଥିବାରୁ 75% ଘରୋଇ କମ୍ପାନୀ ଭାରତରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ଯାହାଦ୍ୱାରା ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଆର୍ଥିକ ପ୍ରଗତିକୁ ବି ବଳ ମିଳିବ। ଏହି ରିପୋର୍ଟ ଦେଇଛି ଭାରତୀୟ ଉଦ୍ୟୋଗ ସଂଘ। ଭାରତୀୟ ଉଦ୍ୟୋଗ ସଂଘ ବା ସିଆଇଆଇର ସର୍ଭେ ରିପୋର୍ଟ ଅନୁସାରେ 2024-25 ଏବଂ 25-26 ଏହି ଦୁଇଟି ଆର୍ଥିକ ବର୍ଷ ପାଇଁ ପ୍ରାୟ 97% କମ୍ପାନୀ ସେମାନଙ୍କ ନିବେଶ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଏହାଦ୍ୱାରା ଦେଶରେ ରୋଜଗାର ବଢ଼ିବ ଓ ନିଯୁକ୍ତି ସୃଷ୍ଟି ହେବ। ତେବେ ସର୍ଭେରେ 79% କମ୍ପାନୀ କହିଛନ୍ତି, ସେମାନେ ଗତ 3 ବର୍ଷରେ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ଗତ 30 ଦିନରେ ଆୟୋଜିତ ସିଆଇଆଇ ସର୍ଭେ ଅନୁସାରେ 75% କମ୍ପାନୀଙ୍କ ଅନୁଯାୟୀ ବର୍ତ୍ତମାନ ଭାରତରେ ଥିବା ଆର୍ଥିକ ପରିବେଶ ଓ ଘରୋଇ ନିବେଶ ପାଇଁ ଅନୁକୂଳ ରହିଛି। ତେଣୁ ନିବେଶ ହେଲେ ସ୍ଥିତି ମଜବୁତ ରହିବ। ସିଆଇଆଇ 500 କମ୍ପାନୀଙ୍କୁ ନେଇ ଏହି ସର୍ଭେ କରୁଛି। ଫେବୃଆରୀ ପ୍ରଥମ ସପ୍ତାହରେ ଏହା ସରିଯିବ। ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ ତଥ୍ୟ ଆହୁରି ଆଶାବାଦୀ ହୋଇପାରେ। ସର୍ଭେରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଆସନ୍ତା ବର୍ଷରେ ହେବାକୁ ଥିବା ନିବେଶ କାରଣରୁ ବିନିର୍ମାଣ ଏବଂ ସେବା କ୍ଷେତ୍ରରେ ନିଯୁକ୍ତି ବଢ଼ିବ, ପ୍ରତ୍ୟକ୍ଷ ରୋଜଗାର ବି ବୃଦ୍ଧି ପାଇବ। ଏହି ସେକ୍ଟରରେ ହାରାହାରି ବୃଦ୍ଧି କ୍ରମଶଃ 15ରୁ 22% ରହିପାରେ। ବିଶ୍ୱରେ ବଢ଼ିଛି ଭାରତୀୟ ବଂଶୋଦ୍ଭବଙ୍କ ପ୍ରଭାବ। ସେମାନଙ୍କ ପ୍ରତିଭାକୁ ନେଇ ଏବେ ସବୁଆଡ଼େ ପ୍ରଶଂସା। ଦୁନିଆରେ ଅନେକ ବଡ଼ କମ୍ପାନୀଙ୍କ ସଫଳ ନେତୃତ୍ୱ କରୁଛନ୍ତି ଭାରତୀୟ ବଂଶୋଦ୍ଭବ। ମାଇକ୍ରୋସଫ୍ଟ ହେଉ କିମ୍ବା ଆଲଫାବେଟ୍, ୟୁଟ୍ୟୁବ୍ ହେଉ କିମ୍ବା ଗୁଗୁଲ କ୍ଲାଉଡ୍, ଏହି ସବୁ କମ୍ପାନୀଙ୍କ ଦାୟିତ୍ୱ ଆଜି ଭାରତୀୟ ବଂଶୋଦ୍ଭବଙ୍କ ହାତରେ। ଏଚ୍ଏସ୍ବିସି ହୁରୁନ୍ ଗ୍ଲୋବାଲ ଇଣ୍ଡିଆନ୍ସର ଶୀର୍ଷ 10 ଭାରତୀୟ ବଂଶୋଦ୍ଭବ ସିଇଓଙ୍କ ବିଷୟରେ ଜାଣନ୍ତୁ ଏହି ରିପୋର୍ଟରେ। ଚମକିଲେ ଭାରତୀୟ ବଂଶୋଦ୍ଭବ।
ଦୁନିଆର 10 ବଡ଼ କମ୍ପାନୀର ସିଇଓ ପଦରେ ଏବେ ଭାରତୀୟ ବଂଶୋଦ୍ଭବ। HSBC Hurun global index list 2024 ଅନୁଯାୟୀ ବିଶ୍ୱର ଟପ୍ ମଲ୍ଟିନ୍ୟାସନାଲ କମ୍ପାନୀଙ୍କ ସିଇଓ ପଦରେ ଏବେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ। ତାଲିକାରେ 1 ନମ୍ବର ରହିଛନ୍ତି ମାଇକ୍ରୋସଫ୍ଟ ଚେୟାରମ୍ୟାନ୍ ଏବଂ ସିଇଓ ସତ୍ୟ ନାଦେଲା। ତାଙ୍କ ନେତୃତ୍ୱରେ ମାଇକ୍ରୋସଫ୍ଟ ଇନୋଭେସନ, ଏଆଇ ବା ଡିଜିଟାଲ ଟ୍ରାନ୍ସଫର୍ମେସନ କ୍ଷେତ୍ରରେ ଖୁବ୍ ଆଗେଇଛି, ଯାହା କମ୍ପାନୀକୁ ବେଶ୍ ସଫଳତା ମଧ୍ୟ ଆଣିଦେଇଛି। HSBC Hurun global Indians list 2024ର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆଲଫାବେଟ୍ ସିଇଓ ସୁନ୍ଦର ପିଚାଇ। ପିଚାଇ ଗୁଗୁଲର ଇନୋଭେସନ ଏବଂ କମ୍ପାନୀର ବିକାଶ ଦିଗରେ ଉଲ୍ଲେଖନୀୟ କାମ କରିଛନ୍ତି। ଏଆଇ, କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ କଞ୍ଜ୍ୟୁମର ପ୍ରଡକ୍ଟସ୍ କ୍ଷେତ୍ରରେ ମଧ୍ୟ ଅନେକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ସେ। ତାଙ୍କ ପରେ ତୃତୀୟ ସ୍ଥାନରେ ରହିଛନ୍ତି ୟୁଟ୍ୟୁବ୍ ସିଇଓ ନୀଲ ମୋହନ। ନୀଲଙ୍କ ନେତୃତ୍ୱରେ ୟୁଟ୍ୟୁବ୍ ଦ୍ୱିତୀୟ ସବୁଠୁ ବଡ଼ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ହୋଇପାରିଛି। ଚତୁର୍ଥ ସ୍ଥାନରେ ରହିଛନ୍ତି ଗୁଗୁଲ କ୍ଲାଉଡ୍ର ସିଇଓ ଥମସ୍ କୁରିୟନ। କ୍ଲାଉଡ୍ କମ୍ପ୍ୟୁଟିଂ କ୍ଷେତ୍ରରେ ତାଙ୍କର ଦକ୍ଷତା କାରଣରୁ ତାଙ୍କୁ ଜଣେ ଦୂରଦର୍ଶୀ ଲିଡର ବୋଲି କୁହାଯାଏ। ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି ଆଡୋବି ଚେୟାରମ୍ୟାନ୍ ଓ ସିଇଓ ଶାନ୍ତନୁ ନାରାୟଣ। ସେ ଆଡୋବ୍ର ଡିଜିଟାଲ ମିଡିଆ ଏବଂ ମାର୍କେଟିଂ ମୁଖ୍ୟ ଅଛନ୍ତି। ତାଙ୍କ ନେତୃତ୍ୱରେ ଆଡୋବ୍ ସାରା ବିଶ୍ୱରେ ସଫଳ ହୋଇଛି। ତାଙ୍କ ପରେ ଷଷ୍ଠ ସ୍ଥାନରେ ଅଛନ୍ତି ଲିଣ୍ଡେର ସିଇଓ ସଞ୍ଜୀବ ଲାମ୍ବା। ରସାୟନ ଏବଂ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ କାମ କରୁଥିବା ଏହି କମ୍ପାନୀର ଜଣେ ଅନୁଭବୀ ଲିଡର ହୋଇପାରିଛନ୍ତି ସଞ୍ଜୀବ। ନୋଭାର୍ଟିସ୍ର ସିଇଓ ବସନ୍ତ ନରସିଂହନ ଏହି ତାଲିକାରେ ସପ୍ତମ ସ୍ଥାନରେ ରହିଛନ୍ତି। କମ୍ପାନୀକୁ ଦୁନିଆର ଆଉ ଏକ ଅଗ୍ରଣୀ ଫାର୍ମାସ୍ୟୁଟିକାଲ କମ୍ପାନୀରେ ପରିଣତ କରିବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଭଳି ଅଷ୍ଟମ ସ୍ଥାନରେ ରହିଛନ୍ତି ଆଇବିଏମ୍ର ଚେୟାରମ୍ୟାନ୍ ଏବଂ ସିଇଓ ଅରବିନ୍ଦ କ୍ରିଷ୍ଣା। ତାଙ୍କ ପଛକୁ ହନିୱେଲ୍ ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ୍ ଏବଂ ସିଇଓ ବିମଲ କପୁର ନବମ ସ୍ଥାନରେ ଅଛନ୍ତି। ଷ୍ଟ୍ରାଇକରର ଚେୟାରମ୍ୟାନ୍ ତଥା ସିଇଓ କେଭିନ୍ ଲୋବୋ ଦଶମ ସ୍ଥାନରେ ଅଛନ୍ତି। ଡାକ୍ତରୀ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନୂଆ ପଦ୍ଧତି ପ୍ରସ୍ତୁତ କରି କମ୍ପାନୀକୁ ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି ଲୋବୋ। ଜିଓ ଫାଇନାନ୍ସିଆଲର ବଡ଼ ନିଷ୍ପତ୍ତି। ମ୍ୟୁଚୁଆଲ ଫଣ୍ଡ ବ୍ୟବସାୟରେ ପ୍ରବେଶ କରିବା ପରେ ଏବେ କମ୍ପାନୀ କରିବାକୁ ଯାଉଛି ଷ୍ଟକ୍ ବ୍ରୋକିଂ ବ୍ୟବସାୟରେ ଏଣ୍ଟ୍ରି। ସିଙ୍ଗାପୁରର ବ୍ଲାକ୍ ରକ୍ କମ୍ପାନୀ ସହ ମିଶି ଜିଓ ଏହି ନୂଆ ବ୍ୟବସାୟରେ ଏଣ୍ଟ୍ରି ମାରିବାକୁ ପୁରା ଯୋଜନା କରିସାରିଛି। ବ୍ରୋକିଂ ବ୍ୟବସାୟରେ ଜିଓ ଫାଇନାନ୍ସିଆଲର ଏଣ୍ଟ୍ରି। ଖୁବ୍ ଶୀଘ୍ର ଆସିବ ଜିଓର ବ୍ରୋକିଂ ସେବା। ମଙ୍ଗଳବାର ଏକ୍ସଚେଞ୍ଜ ଫାଇଲିଂରେ ଏନେଇ ସୂଚନା ଦେଇଛି ଜିଓ ଫାଇନାନ୍ସିଆଲ ସର୍ଭିସେସ୍। ରିପୋର୍ଟ ଅନୁଯାୟୀ, ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଏବଂ ବ୍ଲାକ୍ ରକ୍ ମିଳିତ ଉଦ୍ୟମରେ ଜିଓ ବ୍ଲାକ୍ ରକ୍ ଇନଭେଷ୍ଟମେଣ୍ଟ ଆଡଭାଇଜର୍ସ ନାମରେ ବ୍ରୋକିଂ ବ୍ୟବସାୟରେ ପ୍ରବେଶ କରିବାକୁ ଯୋଜନା କରିଛି। ଏହି କମ୍ପାନୀ ବ୍ରୋକିଂ ସହିତ ଅନ୍ୟ ବ୍ୟବସାୟ ଆରମ୍ଭ କରିବ। ଅବଶ୍ୟ କମ୍ପାନୀକୁ ଏପର୍ଯ୍ୟନ୍ତ ବଜାର ନିୟାମକ ସେବିରୁ ଅନୁମୋଦନ ମିଳିନାହିଁ। ରିପୋର୍ଟ ଅନୁଯାୟୀ, ଜିଓ ବ୍ଲାକରକ୍ ଇନଭେଷ୍ଟମେଣ୍ଟ ଆଡଭାଇଜର୍ସ ପିଭି ଲିମିଟେଡ୍ ସେପ୍ଟେମ୍ବର 6ରେ ଗଠନ ହୋଇଥିଲା, ଯାହାର ମୂଳ ବ୍ୟବସାୟ ନିବେଶ ପରାମର୍ଶଦାତା ସେବା ପ୍ରଦାନ କରିବା ରହିଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ ୱେଲ୍ଥ ମ୍ୟାନେଜମେଣ୍ଟ ଏବଂ ବ୍ରୋକିଂ କମ୍ପାନୀ କରିବାକୁ ନିଷ୍ପତ୍ତି ହୋଇଥିଲା। କମ୍ପାନୀର ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଏବଂ ସିଙ୍ଗାପୁର ବ୍ଲାକରକ୍ ଆଡଭାଇଜର୍ସର 50-50% ସେୟାର ରହିଛି। ଜର୍ଜ ହେବର ଜୋସେଫ ଜିଓ ବ୍ଲାକରକ୍ ଆସେଟ୍ ମ୍ୟାନେଜମେଣ୍ଟର ପ୍ରମୁଖ ମୁଖ୍ୟ ବିନିଯୋଗ ଅଧିକାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ଜିଓ 2024ରେ ମ୍ୟୁଚୁଆଲ ଫଣ୍ଡ ବ୍ୟବସାୟ ଆରମ୍ଭ କରିସାରିଛି। ସରିଛି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025। ବିଶ୍ୱର ଏହି ମେଗା ମୋଟର ଶୋରେ ନୂଆ ନୂଆ ଗାଡ଼ି ଲଞ୍ଚ କରିଛନ୍ତି ଅନେକ କମ୍ପାନୀ। ଟୁ ହ୍ୱିଲର ଠାରୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍, ପୁଣି ଇଭି ଯାନର ବି କ୍ରେଜ୍ ରହିଥିଲା। ମାତ୍ର 2 ଦିନରେ 90ରୁ ଅଧିକ ପ୍ରଡକ୍ଟ ଲଞ୍ଚ ହୋଇଥିଲା। ଇଭାର ମିନି ସୋଲାର କାର୍ ହେଉ କିମ୍ବା ଇଲେକ୍ଟ୍ରିକ୍ ଟୁ ହ୍ୱିଲର, ଏସବୁ ଥିଲା ଖୁବ୍ ଚର୍ଚ୍ଚାରେ। ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ସବୁଠାରୁ ଚର୍ଚ୍ଚାରେ ରହିଥିଲା ତିନିଟି ଇ ସ୍କୁଟର। ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା ହୋଣ୍ଡାର ଇ ସ୍କୁଟର। ପୂର୍ବରୁ କମ୍ପାନୀ ଇ ସ୍କୁଟରକୁ ଅନାବରଣ କରିଥିଲା। ଆଉ ଏବେ ଅଟୋ ଏକ୍ସପୋ ଲଞ୍ଚ ପରେ ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସିଛି ଆକ୍ଟିଭା ଇ। ଏକ୍ସପୋର କମ୍ପାନୀ ଆକ୍ଟିଭା ଇ ସହ ବଜେଟ୍ ଫ୍ରେଣ୍ଡଲି ଇଲେକ୍ଟ୍ରିକ୍ ସ୍କୁଟର QC1କୁ ମଧ୍ୟ ଲଞ୍ଚ କରିଛି। QC1ର ମୂଲ୍ୟ 90,000 ଟଙ୍କା ରହିଥିବା ବେଳେ ପ୍ରିମିୟମ୍ ଆକ୍ଟିଭା ଇର ମୂଲ୍ୟ 1,17,000 ଟଙ୍କାରୁ ଆରମ୍ଭ ହେଉଛି। ସେଭଳି ଆକ୍ଟିଭା ଇର ରୋଡ୍ ସିଙ୍କ ଡୁଓ ଭାରିଆଣ୍ଟର ମୂଲ୍ୟ 1,52,000 ପର୍ଯ୍ୟନ୍ତ ରହିଛି। ସେପରି ଆଉ ଏକ ଇ ସ୍କୁଟର ହେଲା ଏମ୍ପିୟର ଏକ୍ସପ୍ରେସ୍। କମ୍ପାନୀ ଏକ୍ସପୋରେ ଅନେକ ବାଇକ୍ ଏବଂ ସ୍କୁଟର ଲଞ୍ଚ କରିଥିଲେ ବି ସବୁଠୁ ଚର୍ଚ୍ଚିତ ଥିଲା ଏକ୍ସପ୍ରେସ୍, କାରଣ ଏହା ସିଙ୍ଗଲ ଚାର୍ଜରେ 200 କିଲୋମିଟର ମାଇଲେଜ୍ ଦେଇଥାଏ। ବଡ଼ କଥା ହେଲା, ଏଥିରେ ଉଭୟ ଏସି ଏବଂ ଡିସି ଫାଷ୍ଟ ଚାର୍ଜିଂ ବ୍ୟବସ୍ଥା ରହିଛି। ସେଭଳି ଜାପାନିଜ କମ୍ପାନୀ ସୁଜୁକି ମଧ୍ୟ ଭାରତୀୟ ଇଭି ସେକ୍ଟରରେ ପ୍ରବେଶ କରିଛି। ଇ ଆକ୍ସେସ୍ ଇଲେକ୍ଟ୍ରିକ୍ ସ୍କୁଟର ସହ ଭାରତୀୟ ବଜାରରେ ଏଣ୍ଟ୍ରି ମାରିଛି ସୁଜୁକି। ସମ୍ପୂର୍ଣ୍ଣ ନୂଆ ଡିଜାଇନ୍ ସହ ଏହା ଭାରତରେ ତିଆରି ହେବ। ଏଇଠାରୁ ତିଆରି ହୋଇ ବିଦେଶକୁ ରପ୍ତାନୀ ହେବ। ଏହାର ଦାମ 1 ଲକ୍ଷରୁ 1,20,000 ମଧ୍ୟରେ ହୋଇପାରେ। ଏହି ଏକ୍ସପୋରେ କମ୍ପାନୀ ଆକ୍ସେସ୍ 125ର ନୂଆ ମଡେଲ ବି ଲଞ୍ଚ କରିଥିଲା, ଯାହାର ବେସ୍ ଭେରିଏଣ୍ଟର ଦିଲ୍ଲୀ ଏକ୍ସ ଶୋରୁମ୍ ମୂଲ୍ୟ 81,700 ଟଙ୍କା ରଖାଯାଇଛି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ବ୍ୟବସାୟ ସମ୍ପର୍କିତ ଆଉ କେଉଁ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ଆପଣ ମତାମତ ଦେବାକୁ ଅନୁରୋଧ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।